ନମସ୍କାର, ଚାଣକ୍ୟକୁ ସ୍ୱାଗତ କରୁଛି ମୁଁ ରାଜେଶ। ଆମେ ଆଜି ଅଛୁ ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଯେଉଁଠି ହୁଏ ଆପଣଙ୍କର ଦଶହରା ବଳଦ, ଯେଉଁଠି ମା ଦୁର୍ଗା 500 ବର୍ଷରୁ ଉର୍ଦ୍ଧ୍ୱ ହେବ ପୂଜା ପାଉଛନ୍ତି ଅନ୍ନପାଳ ଶୁଶୁଆଠାରେ ଆମେ ଆଜି ଅଛୁ। ଦେଖୁଥିବେ କିଭଳି ଭାବରେ ମାହୋଲ ରହିଛି, ହଜାର ହଜାର ଲୋକମାନେ ଭିଡ଼ ଜମେଇଛନ୍ତି ଦଶହରା ବଳଦ ଦେଖିବା ପାଇଁ। ଦଶହରା ବଳଦ ପୂଜା ପାଇକି ଗାଁରୁ ପାଖାପାଖି 12-13ଟି ଦଶହରା ବଳଦ ଆସନ୍ତି ଏଠି ମାଆଙ୍କ ଦର୍ଶନ କରିବା ପାଇଁ। ତେବେ କ'ଣ ରହିଛି ୟାର ପରମ୍ପରା ଏବଂ କିପରି ଭାବେ ପାଳନ କରାଯାଉଛି, ଆମ ସହିତ ଅଛନ୍ତି ସ୍ଥାନୀୟ PS member ବର୍ତ୍ତମାନ ଅଛନ୍ତି, ତାଙ୍କ ପାଖରୁ କିଛି ପଚାରି ବୁଝିବା। କ'ଣ ଏଠି କେମିତି କ'ଣ ମାହୋଲ ଅଛି, କ'ଣ କେମିତି କ'ଣ ପୂଜା ଅର୍ଚ୍ଚନା କରାଯାଏ ଏଠି?
ପ୍ରଥମେ ମୁଁ ଆଜି ଦଶହରାରେ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ମୋର ଆନ୍ତରିକତା ଶୁଭେଚ୍ଛା ଜଣାଉଛି। ଆପଣମାନେ ଜାଣିଛନ୍ତି, ଏଇ ଯେଉଁ ଅନୁଷ୍ଠାନ ଆମର ଆଜି ଦଶହରାରେ ଯେଉଁ ବଳଦ ଶୋଭାଯାତ୍ରା ଚାଲିଛି, ଇଏ ବହୁତ ପୁରୁଣା ଅନୁଷ୍ଠାନ। ଆଜି ଆପଣମାନେ ଦେଖିବେ ଏତେ ଲୋକ ଭିଡ଼ ହୋଇଛନ୍ତି, 5-6 ହଜାର ଲୋକ ଭିଡ଼ ହୋଇଛନ୍ତି। ଆମର ଆଖପାଖରୁ ଯେଉଁ ବଳଦମାନେ ଆସୁଛନ୍ତି, ମାଆଙ୍କ ପାଖକୁ ଆସିବେ, ମାଆଙ୍କ ପାଖରେ ମୁଣ୍ଡିଆ ମାରି ନିଜେ ନିଜେ ଆଶୀର୍ବାଦ ନେଇକି ଯିବେ। ସେ ଯେଉଁ ବଳଦ ଆସୁଛନ୍ତି ଏବଂ ସେକୁ ଦେଖିବା ପାଇଁ ହଜାର ହଜାର ଦର୍ଶକ ଆସିଛନ୍ତି। ତାପରେ ମଧ୍ୟ ଏଠି ରାବଣ ପୋଡ଼ିର ବ୍ୟବସ୍ଥା କରାଯାଇଛି, ଅନୁଷ୍ଠାନ ତରଫରୁ ରାବଣ ପୋଡ଼ିର ବ୍ୟବସ୍ଥା ହେଇଛି। ତେଣୁ ମୁଁ ଆଶା ରଖୁଛି ଏ ଅନୁଷ୍ଠାନ ଆଗାମୀ ଦିନ ପାଇଁ ଆହୁରି ଦୀର୍ଘାୟୁ ହେଉ ଏବଂ ମୁଁ ସମସ୍ତଙ୍କୁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତ ଶ୍ରଦ୍ଧାଳୁ ଯେଉଁ ଆସିଛନ୍ତି ସମସ୍ତଙ୍କର ଦୀର୍ଘାୟୁ କାମନା କରୁଛି। ତେଣୁ ଆଶା ରଖେ ସମସ୍ତେ ଶାନ୍ତିରେ ଏ ଦର୍ଶନ କରି ମାଆଙ୍କୁ ସୁଖରେ ଯାଆନ୍ତୁ, ଏଇ ମୋର କାମନା ମାଆଙ୍କ ପାଖରେ।
ଦେଖୁଥିବେ, ସ୍ଥାନୀୟ PS member କହୁଥିଲେ ଯେ ବର୍ତ୍ତମାନ ଦଶହରା ବଳଦ ପୂଜା ପାଇଁ ଆସିବେ, ମାଆଙ୍କୁ ଦର୍ଶନ କରିବେ, ବେଲପତ୍ର ପାଇକି ତାଙ୍କର ବ୍ରତ ଯେଉଁ ଦଶହରା ବଳଦକୁ ନେଇ କରାଯାଇଥାଏ ସେ ଭାଙ୍ଗିବେ। ତାପରେ ପରବର୍ତ୍ତୀ ସମୟରେ ରଖାଯାଇଛି ଯେ ଏଠି ରାବଣ ପୋଡ଼ି ମଧ୍ୟ କରାଯାଏ, ଯେଉଁ ରାବଣ ପୋଡ଼ି ବହୁ ଆକର୍ଷଣୀୟ ଭାବେ କରାଯାଇଥାଏ। ତେବେ ଆମ ସହିତ ଆଉ ଜଣେ ଅଛନ୍ତି, ଜଣେ ଶ୍ରଦ୍ଧାଳୁ ଅଛନ୍ତି ଯେ ଦେଖିବା ପାଇଁ ଆସିଥିଲେ। କ'ଣ ଦେଖୁଛନ୍ତି, କ'ଣ ପାଇଁ ଆସିଛନ୍ତି ଦେଖିବା, କ'ଣ ଦେଖିବେ ଏଠି?
ପ୍ରଥମ କଥା ହେଲା ତ ଆଜି ତ ମାଆଙ୍କର ଦଶମୀ ପୂଜା, ସେଥିପାଇଁ ଆମେ ମାଆଙ୍କୁ ଦର୍ଶନ ପାଇଁକା ଆସିଥିଲୁ। ତାପରେ ଆମ ଅନ୍ନପାଳରେ ଏଠି ଅକରା ଗାଁରେ ବହୁତ ଫେମସ୍ ଏଟା, ଯେହେତୁ ଆମର ଏଠି ସବୁ ଲୋକ ଆସନ୍ତି ଦେଖିବା ପାଇଁ। ଅନେକ ପ୍ରକାର ଦଶହରା ବଳଦ ବି ହୁଏ, 12-13ଟି ଦଶହରା ବଳଦ ଆସନ୍ତି ଏଠି ଏବଂ ଏଠି ମାଆଙ୍କ ଜୁହାର ବି ହୁଏ ଦଶହରା ବଳଦମାନଙ୍କର। ଅନେକ ଲୋକ ବି ଆସୁଛନ୍ତି, ମୁଁ ବି ଆସିଥିଲି ଦେଖିବା ପାଇଁ। ଆସିକି ବହୁତ ଖୁସି ଲାଗୁଛି ଏତେ ସବୁ ଲୋକଙ୍କୁ ଦେଖିକି, ମାଆଙ୍କୁ ବି ଦର୍ଶନ କରିକି। ଯେହେତୁ ଆଜି ଦଶମୀ, ଦଶମୀରେ ମାଆଙ୍କର ଦଶଭୁଜାଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ଆଉ କ'ଣ କହିବି?
ଦେଖୁଥିବେ କିଭଳି ଭାବେ ଦର୍ଶନ କରିବା ପାଇଁ ଆସୁଛନ୍ତି, ମାଆଙ୍କ ଦର୍ଶନ ସହିତ ଦଶହରା ବଳଦକୁ ଦର୍ଶନ କରିବା ପାଇଁ ଆସୁଛନ୍ତି ଲୋକମାନେ। ବର୍ତ୍ତମାନ ଆମ ସହିତ ଆଉ ଜଣେ ଅଛନ୍ତି ଶ୍ରଦ୍ଧାଳୁ ଯିଏ ଆସୁଛନ୍ତି ମାଆଙ୍କ ଦର୍ଶନ କରିବେ, ଦଶହରା ବଳଦକୁ ଦର୍ଶନ କରିବେ। କ'ଣ କହିବେ ଆଜ୍ଞା, ଯେଉଁ ଆସୁଛନ୍ତି ବର୍ତ୍ତମାନ ଦଶହରା ବଳଦକୁ କେତେ ବର୍ଷ ହେଲା ଆସୁଛନ୍ତି ଏବଂ କିପରି ଲାଗୁଛି ଏ କାର୍ଯ୍ୟକ୍ରମ?
ମୁଁ ତ ଯେବେଠୁ ଜନ୍ମ ହେଲିଣି ତେବେଠୁ ତ ମାନେ ମନ୍ଦିର ତ ପୂଜାରେ ଚାଲୁଛି। ତ ଆମ ଅନ୍ନପାଳରେ ଏଇଟା ବହୁତ ପ୍ରସିଦ୍ଧ, ବହୁତ ବହୁତ ଜାଗା ଆଡ଼ୁ ଲୋକ ବି ଆସନ୍ତି ଦେଖିବା ପାଇଁ ଆଉ ବହୁତ ଫେମସ୍। ଆଉ ଏଠି ଆସିକି ଭଗବାନଙ୍କୁ ଯାହାକୁ ଡାକିଲେ ବି ମାଆଙ୍କୁ ସବୁ ସେମାନେ ବି ଆମ ମନସ୍କାମନା ପୂରଣ କରନ୍ତି। ତ ସେଥିପାଇଁ ଆମେ ଦେଖିବାକୁ ଆସିଛୁ ଆଜି ଦଶହରା।
ମନସ୍କାମନା ପୂରଣ କରିବା ପାଇଁ ବି ବହୁତ ଶ୍ରଦ୍ଧାଳୁମାନେ ଆସନ୍ତି। ମା ଏଠି ମନସ୍କାମନା ପୂରଣ କରନ୍ତି। 500 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଠି ମା ପୂଜା ପାଉଛନ୍ତି। ଏଠି ସବୁଠୁ ଆକର୍ଷଣୀୟ ହେଲା ଦଶହରା ବଳଦ ଏବଂ ରାବଣ ପୋଡ଼ି। ତାପରେ ପୂର୍ବତନ ସରପଞ୍ଚ ଆମ ପାଖରେ ଅଛନ୍ତି। କ'ଣ କହିବା ଆଜ୍ଞା, ଏଠି କେମିତି କ'ଣ ପାଳନ କରାଯାଉଛି, କେମିତି କ'ଣ ସୁରକ୍ଷା ବ୍ୟବସ୍ଥା କିପରି ରଖାଯାଇଛି?
ଏଠି ଆମେ କାହାର କ'ଣ ସୁରକ୍ଷା ନେବୁ, ମା ତ ସମସ୍ତଙ୍କର ସୁରକ୍ଷା ରହୁଛନ୍ତି। ଏଠି 500 ବର୍ଷ ତଳର ଆମେ ଛୁଆଟି ବେଳୁ ଜାଣିଛୁ ଏ ଦଶହରା ବଳଦ ହେଉଛି। ଲକ୍ଷ ଲକ୍ଷ ଲୋକ ଆପେ ଆପେ ନିଜ ସୁରକ୍ଷା ନିଜେ ଅଛନ୍ତି। ଏଠି କେଉଁଠି କେବେ ଗଣ୍ଡଗୋଳ ହେଇନି, କାହାର କିଛି ଅସୁବିଧା ହେଇନି। ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। ଏଠି ଯିଏ ଶ୍ରଦ୍ଧାଳୁ ଯାହା ମାନସିକ କରନ୍ତି ତାହାଙ୍କର ମନସ୍କାମନା ଏଠି ମା ପୂର୍ଣ୍ଣ କରନ୍ତି। ତେଣୁ ଏ ମାଆଙ୍କର ବହୁତ ପ୍ରଭାବ। ଇଏ ପଞ୍ଚଖଣ୍ଡ ପଞ୍ଚାୟତ ନୁହେଁ, 5 ଖଣ୍ଡ ନୁହେଁ, 10 ଖଣ୍ଡ ପଞ୍ଚାୟତର ଲୋକ ମାଆଙ୍କଠାରେ ଆସନ୍ତି, ମାଆଙ୍କୁ ଦର୍ଶନ କରନ୍ତି, ତା ନିଜର ମାନସିକ ପୂର୍ଣ୍ଣ କରନ୍ତି, ବଡ଼ ଭୋଗ କରନ୍ତି। ଏଠି ରାବଣ ପୋଡ଼ି ହୁଏ, ବହୁ ଶ୍ରଦ୍ଧାଳୁ ରାବଣ ପୋଡ଼ି ମଧ୍ୟ ଦର୍ଶନ କରନ୍ତି। ବଳଦ ଆମର ଯିଏ ଆସୁଛନ୍ତି 25ଟି ବଳଦ ପୁରା ସୁସଜ୍ଜିତ ହୋଇ ସେ ଆସି ମାଆଙ୍କଠାରୁ ନିଜେ ମୁଣ୍ଡିଆ ମାରି ମାଆଙ୍କଠାରୁ ଆଶୀର୍ବାଦ ନିଅନ୍ତି। ମା ତାଙ୍କୁ ଦଣ୍ଡାମାଳ ଦେଇ ଆଶୀର୍ବାଦ କରନ୍ତି ଯେ ପୁଣି ଆସନ୍ତା ବର୍ଷ ପର୍ଯ୍ୟନ୍ତ ଆପଣମାନେ ସୁଖ ଏବଂ ଶାନ୍ତିରେ ରୁହନ୍ତୁ।
25ଟି ଦଶହରା ବଳଦ ଆସନ୍ତି ମାଆଙ୍କ ପାଖରୁ ଆଶୀର୍ବାଦ ନେବା ପାଇଁ, ଯେ ସ୍ଥାନୀୟ ଆଖପାଖ 10 ଖଣ୍ଡ 12 ଖଣ୍ଡ ଗାଁରୁ ଲୋକମାନେ ଏଠି ଆସିକି ରୁଣ୍ଡ ହୁଅନ୍ତି, ଦର୍ଶନ କରନ୍ତି। ତେବେ ଆମ ସହିତ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆପଣ ଆସିଛନ୍ତି ଏଠି କ'ଣ ଦେଖିବା ପାଇଁ ଆସିଛନ୍ତି?
ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଛୁ। ବହୁତ ବର୍ଷ ହେଲା ଦେଖି ଆସୁଛୁ, ମୁଁ ମୋ ଛୋଟବେଳୁ ଦେଖି ଆସୁଛି। ବହୁତ ସମସ୍ତଙ୍କର ଦୁଃଖ ବି ଶୁଣନ୍ତି, ବଳଦ ବି ଭଲ ନାଚ ନାଚି ହୁଏ, ସବୁ ଦେଖନ୍ତି ଲୋକମାନେ, ବହୁତ ଭିଡ଼ ହେବ। ଆଗାମୀ ବର୍ଷ ସବୁବେଳେ ଭଲ ହଉ, ଏତିକି ମାଆଙ୍କ ପାଖରେ ପ୍ରାର୍ଥନା। ଆଉ
ଦେଖୁଥିବେ କିପରି ଭାବେ ମାହୋଲ ରହିଛି ଏଠି। ଏଇ ରାସ୍ତା ଦେଇ ଆସିବେ ଯେଉଁ ଦଶହରା ବଳଦ, ସୁସଜ୍ଜିତ ହୋଇ ଫୁଲମାଳ ପିନ୍ଧି ରୋଷଣୀ କରି ଗାଁର ହଜାର ହଜାର ସାଙ୍ଗରେ ଲୋକଙ୍କୁ ଆଣି ଏଇ ରାସ୍ତା ଦେଇ ଆସିବେ ଦଶହରା ବଳଦ ଏବଂ ଏଇଠାରେ ମାଙ୍କୁ ମୁଣ୍ଡିଆ ମାରିବେ। ମା ଦୁର୍ଗତି ନାଶିନୀ ମା ଦୁର୍ଗା ଏଇଠାରେ ବିରାଜମାନ ହୋଇଛନ୍ତି। ଏଇଠାରେ ଆସି ମାଙ୍କୁ ଏଇ ଦଶହରା ବଳଦ ଆସି ମୁଣ୍ଡିଆ ମାରିବେ, ମୁଣ୍ଡିଆ ମାରି ଆଶୀର୍ବାଦ ନେବେ। ଆଖପାଖ ଅଞ୍ଚଳର ହଜାର ହଜାର ଲୋକ ଦେଖିବା ପାଇଁ ରୁଣ୍ଡ ହୋଇଛନ୍ତି। ତେବେ ଆମ ସହିତ ଅଛନ୍ତି ସ୍ଥାନୀୟ ଅଞ୍ଚଳରେ କିଛି ଯୁବକ ଅଛନ୍ତି, ତାଙ୍କ ପାଖରୁ ବୁଝିବା। ଇଏ ସୁରକ୍ଷା ପାଇଁ ରହିଛନ୍ତି। ତେବେ କ'ଣ କହିବେ ଆଜ୍ଞା, ଆପଣ ସୁରକ୍ଷା ଦାୟିତ୍ୱରେ ଅଛନ୍ତି ଯେ କମିଟି ଭିତରେ, କ'ଣ ବର୍ତ୍ତମାନ ମାହୋଲ ଅଛି?
ବର୍ତ୍ତମାନ ମାହୋଲ ତ ଆପଣ ଦେଖୁଥିବେ, ଏଠି ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଉପସ୍ଥିତ ଅଛନ୍ତି ମାଆଙ୍କ ପାଖରେ। ଆପଣ ତ ନିଜେ ସ୍ୱଚକ୍ଷୁରେ ଦେଖୁଥିବେ, ଆପଣ କ୍ୟାମେରା ମାଧ୍ୟମରେ ଦେଖୁଥିବେ ଏବଂ ଜାଣିପାରୁଥିବେ, ଇଏ ସର୍ବପୁରାତନ ଅନୁଷ୍ଠାନ ଭଦ୍ରକ ଜିଲ୍ଲାରେ, ଇଏ 500 ବର୍ଷ ଅନୁଷ୍ଠାନ। ଇଏ ଆଜି ନୁହେଁ, ପ୍ରତ୍ୟେକ ବର୍ଷ ଦଶହରାରେ ଏ ଦୀର୍ଘ ଦିନ ଧରି ଯେଉଁ ଅନୁଷ୍ଠାନ ଚାଲୁଛି, ପ୍ରବଳ ମାତ୍ରାରେ ଭକ୍ତ ଆସନ୍ତି, ଦର୍ଶନ ହୁଏ, ମାଆଙ୍କ ଆଶୀର୍ବାଦ ଲାଭ କରନ୍ତି।
ମାଆଙ୍କ ଆଶୀର୍ବାଦ ନିଅନ୍ତି। ଭଦ୍ରକ ଜିଲ୍ଲାର ଏକ ପ୍ରସିଦ୍ଧ ଯେଉଁଠି ହୁଏ ମାଆଙ୍କ ପୂଜା ହୁଏ, ହଜାର ହଜାର ଦର୍ଶକ କେବଳ ଏହି ଅଞ୍ଚଳ ନୁହେଁ, ଭଦ୍ରକ ଜିଲ୍ଲା ବାହାରୁ ମଧ୍ୟ ଲୋକ ଦେଖିବା ପାଇଁ ଆସନ୍ତି, ମାଆଙ୍କ ଦର୍ଶନ କରନ୍ତି, ଦଶହରା ବଳଦ ଦେଖନ୍ତି। ଏ ଯେଉଁ ଦଶହରା ବଳଦ ଯେଉଁ ଆସନ୍ତି, ସେ ଦଶହରା ବଳଦ ଏଠି ମାଆଙ୍କ ଆଶୀର୍ବାଦ ନିଅନ୍ତି ଯେ ସ୍ଥାନୀୟ ଅଞ୍ଚଳର ସୁଖ ଶାନ୍ତି ସମୃଦ୍ଧି ପାଇଁ। ଭଦ୍ରକରୁ ରାଜେଶ ଚାଣକ୍ୟ।